ଭୋଟର ମାଗଣା ଶବ୍ଦ ଯେଉଁ ବୁଝୁଛନ୍ତି, ଭୋଟର ବୁଝୁଛନ୍ତି ଠିକ୍। ଭୋଟର କ'ଣ ଜାଣିନାହାନ୍ତି? ଯେଉଁ ସରକାର କରିଥିଲା ଖୁସି ଅଛି, ଯେଉଁ ସାଇକେଲ ଦେଇଥିଲା ଅଛି, କମ୍ବଳ ଦେଇଥିଲା ଅଛି, ମାଗଣା ଫୋନ୍ ଅଛି, ପିଠା ପାଇଁ ପ୍ରବଳ ମାଡ଼ଗୋଳି ହେଲେ ଅଛି। ସେଇ ଏସ୍ଏଚ୍ଜି ଗ୍ରୁପ୍ ମାନେ ଭୋଟ ଦେଉଥିଲେ। ଏଥର ଏସ୍ଏଚ୍ଜି ଗ୍ରୁପ୍ ଭୋଟ ଦେଉନାହାନ୍ତି। ସବୁ ଏସ୍ଏଚ୍ଜି ଗ୍ରୁପ୍ ଅଲ୍ଟରନେଟିଭ୍ ଲିଡର ସନ୍ଧାନରେ ଅଛନ୍ତି। ଆରଥର ନବୀନ ବାବୁଙ୍କ ସରକାର 113ଟା ସିଟ୍ ପାଇଲା, 34 ଜଣ ବିହାରୀ ବାହାର ଲୋକ ପାଇଲେ କି ନାହିଁ, ଆଉଟ୍ ଅଫ୍ ବିଜେଡ଼ି। ଏଥର ଆପଣ ଦେଖିବେ, ଯେଉଁ ଜାଗାରେ ଲିଡରସିପ୍ ଷ୍ଟ୍ରଙ୍ଗ ଅଛି ସେଠି ବିଜେଡ଼ି ଜିତିପାରିବନି। ଯେଉଁ ଜାଗାରେ ଲିଡରସିପ୍ ଅଛି ସେଠି ବିଜେଡ଼ି ଜିତିପାରିବନି। ଆପଣ ଲେଖିକି ରଖନ୍ତୁ। କାରଣ ଲୋକ ଚାହୁଁଛନ୍ତି ଯେ କେଉଁ ଲୋକଟା ବର୍ତ୍ତମାନ ଗୋଟେ ନୂଆ ଟାଇପ୍ର ୟୁଫୋରିଆ ଲୋକଙ୍କ ଭିତରେ ସୃଷ୍ଟି ହେଇଛି। ୟୁଫୋରିଆ ଲୋକ ଚାହୁଁଛନ୍ତି ଯେଉଁ ଲୋକ ଆମ ସମସ୍ୟାକୁ ଉତ୍ଥାପନ କରିବ, ବିଧାନସଭାରେ ଆମ ପାଇଁ ଗର୍ଜିବ, ଆମ ପାଇଁ କାମ କରିବ, ଆମ କଥାଟାକୁ ଶୁଣିବ, ଆମ ପାଇଁ 24 ଘଣ୍ଟା ତୟାର ରହିବ, ଆମର ବନ୍ୟା, ବାତ୍ୟା, କୃଷି, ଶିକ୍ଷା, ଯୁବକମାନଙ୍କ ପାଇଁ କଥା କହିବ, ମା ମାଉସୀମାନଙ୍କର ସମ୍ମାନ ରକ୍ଷା କରିବ, ଏଇ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଭଉଣୀମାନେ ଅଛନ୍ତି ତାଙ୍କର ମର୍ଯ୍ୟାଦା ରକ୍ଷା କରିବ। ସଂକ୍ରାନ୍ତି ଦିନ ତୁମେ ଡାକିଦେଲ, ତୁମର ଆସିବ ଏଠି ମା ଭଉଣୀମାନେ କେତେ ଶିବଙ୍କର ପୂଜା କରିଥାନ୍ତେ ସଂକ୍ରାନ୍ତି ଦିନ, ତୁମେ ଡାକିଦେଲ ସବୁ ବ୍ଲକ ଅଫିସରେ ସବୁ ଲୋକଙ୍କୁ ଡରେଇକି ଧମକେଇକି ସ୍ତ୍ରୀ ଲୋକମାନଙ୍କୁ ଡାକିଦେଲ। ସେମାନେ ଆସିଲେ, ସେମାନେ ଅଭିଶାପ ଦେଇଗଲେ, କହିଲେ ଆମେ ଏମାନେ ସବୁ ଡାକିଛନ୍ତି। ସେ ଯେଉଁ ଭାଷା କହିଲେ ମୁଁ ତ କହିବି ନାହିଁ, କାରଣ ସେମାନେ ମୋର ମା ଭଉଣୀ। ସେମାନେ କହିଲେ ଆମେ ସବୁ ୟାଙ୍କୁ ଯେହେତୁ ସଂକ୍ରାନ୍ତି ଦିନ ଆମକୁ ହଇରାଣ ହରକତ କରିଛନ୍ତି, ଆମେ ସବୁ ଦେବାଶିଷ ପଟ୍ଟନାୟକ ଭୋଟ ଦେବୁ କହିକି ଗଲେ ଏଠୁ। ତମେ ସଂକ୍ରାନ୍ତି ନାହିଁ ତାଙ୍କର ରଜ ନାହିଁ, ତମେ ଯେଉଁଦିନ ତମ ବାବୁ ଆସିବେ ତମେ ତାଙ୍କୁ ଡାକିଦେବ। ମା ଭଉଣୀମାନଙ୍କର ମର୍ଯ୍ୟାଦା ରକ୍ଷା କର। ସେମାନେ ହେଉଛନ୍ତି ଆମର ଭାରତୀୟ ନାଗରିକ, ସେମାନେ ସମ୍ବିଧାନ ଅନ୍ତର୍ଭୁକ୍ତ। ତାଙ୍କୁ ଯଦି ତମେ ସମ୍ମାନ ନ ଦେଇପାର, ତମେ କେମିତି ସମ୍ମାନ ପାଇବ?